ହୋମଗାର୍ଡ଼_ପରୀକ୍ଷା ଆଉ_ଜଣେ_ମୃତ। ଗଜପତିରେ ହୋମଗାର୍ଡ ପରୀକ୍ଷା ବେଳେ ଅଘଟଣ ହୋଇଛି। ଦ୍ବିତୀୟ ମୃତ୍ୟୁ। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ନେଇ ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ଆଜି ସକାଳେ ଜଣେ ପରୀକ୍ଷାର୍ଥୀ ମଧ୍ୟ ପ୍ରାଣ ହରାଇଥିଲେ। ଦୁଃଖଦ ଖବର ଯେ ଆଉ ଜଣଙ୍କର ବି ଜୀବନ ଯାଇଛି। ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ଇଏ କିଭଳି ଭାବରେ ଘଟଣା ବା ପରୀକ୍ଷା କରାଯାଉଛି, କାହିଁକି ନା ଜଣଙ୍କର ଜୀବନ ଯାଇଥିଲା, ପୁଣି ଆଉ_ଜଣେ ମଧ୍ୟ ଯିଏକି ପରୀକ୍ଷାରେ ସାମିଲ ଥିଲେ ବା ଫିଜିକାଲ ଟେଷ୍ଟରେ ସାମିଲ ଥିଲେ, ତାଙ୍କର ବି ଜୀବନ ଯାଇଛି କୁହାଯାଉଛି। କେମିତି ଏ ଘଟଣା ଘଟିଲା?
ଦେଖନ୍ତୁ, ଯାହା ସକାଳେ ଆମେ ଜଣାପଡ଼ିଥିଲା ଯେ ସେମାନେ ଫିଜିକାଲ ଟେଷ୍ଟ ଦେବା ସମୟରେ, ଦୌଡ଼ କରିବା ସମୟରେ, ହଠାତ୍ ଦୌଡ଼ର ଶେଷ ହେବା ସମୟରେ ସେମାନେ ହଠାତ୍ ହାଲିଆ ହେଇଯାଇଥିଲେ ଏବଂ ପରେ ଯେତେବେଳେ କି ସେମାନେ ଅସୁସ୍ଥ ହିସାବରେ ତାଙ୍କୁ ପ୍ରଥମେ ଗଜପତି ନିଆଯାଇଥିଲା, ଗଜପତି ମେଡିକାଲ, ଏବଂ ବର୍ତ୍ତମାନ ଜଣେ ଦୀପକ ପାରାଲ ନାମକ ଜଣେ ଯୁବକଙ୍କୁ ବ୍ରହ୍ମପୁର ଏମକେସିଜି ଅଣାଯାଇଥିଲା ଏବଂ ଏବେ ପ୍ରାୟ 5ଟା 15 ମିନିଟରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଯାହା ଜଣାପଡୁଛି, ଯେହେତୁ କି ଦୌଡ଼ିବାର ଏକ୍ସପିରିଏନ୍ସ ନଥାଇପାରେ କିମ୍ବା କିଛି ଅନ୍ୟ କୌଣସି କାରଣ ଥାଇପାରେ, ସେଥିପାଇଁ ସେ ଦୌଡ଼ିବା ପରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଅସୁସ୍ଥ ପରେ ଯେତେବେଳେ କି ପ୍ରଥମେ ତାଙ୍କୁ ସେଠାକୁ ନିଆଯାଇଥିଲା, ତାଙ୍କର ଅବସ୍ଥା ଗୁରୁତର ଥିଲା। ଏଠାରେ କାଜୁଆଲିଟିରେ ଆଣି ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କୁ କିଛି ସମୟ ପୂର୍ବରୁ ଏମକେସିଜିର ଯୋଉ ମର୍ଚୁରୀରେ ରଖାଯାଇଛି। ଆସନ୍ତାକାଲି ଯେତେବେଳେ କି ତାଙ୍କର ବ୍ୟବଚ୍ଛେଦ ହେବ, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡିବ। କିଛି ସମୟ ପୂର୍ବରୁ ମଧ୍ୟ
ଜଗନ୍ନାଥ, କଥା ହଉଛି ଯେହେତୁ ଦୁଇ ଜଣଙ୍କର ଜୀବନ ଗଲାଣି, ଜାଣିବା ପାଇଁ ଚାହିଁବି ଯେ ହୋମଗାର୍ଡ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ଫିଜିକାଲ ପରୀକ୍ଷା ଦଉଛନ୍ତି, ତା ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବା ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି କି? ଏମିତି କିଛି ପ୍ରାବଧାନ ଅଛି କି?
ଦେଖନ୍ତୁ, ପ୍ରାୟତଃ ଫିଜିକାଲ ପରୀକ୍ଷା ଦିଅନ୍ତି ଯୋଉମାନେ କି ସେନାବାହିନୀ କୁହନ୍ତୁ ଅବା ହୋମଗାର୍ଡ କୁହନ୍ତୁ, ସେମାନଙ୍କର ପରୀକ୍ଷା ପୂର୍ବରୁ ସେମାନଙ୍କ ବର୍ତ୍ତମାନ ସରକାର ଫିଜିକାଲ ପରୀକ୍ଷା ରଖିଛନ୍ତି। ଯେହେତୁ କି ଫିଜିକାଲ ପରୀକ୍ଷା ପୂର୍ବରୁ ସମସ୍ତେ ଯୋଉମାନେ କି ସେମାନଙ୍କ ଏକ୍ସପିରିଏନ୍ସ ଥିବ କିମ୍ବା ବ୍ୟାୟାମ କରୁଥିବେ, ରେଗୁଲାର ରନିଂରେ ଯାଉଥିବେ, ସେମାନେ ହିଁ ବିଶେଷ କରି ଏସବୁରେ ପାର୍ଟିସିପେଟ କରନ୍ତି। ସେଥିପାଇଁ ଅନ୍ୟ ପୂର୍ବରୁ ମଧ୍ୟ ସେମିତି ହୁଏ, କିନ୍ତୁ ଏମାନଙ୍କର ଯାହା ସନ୍ଦେହ କରାଯାଉଛି, ଏମାନଙ୍କର ଏକ୍ସପିରିଏନ୍ସ ନଥାଇପାରେ, ଯଦ୍ୱାରା କି ଦୌଡ଼ିବା ସମୟରେ କିଛି
ସେ ଯାହା ବି ହଉ, ଯେହେତୁ ଦୁଇ ଜଣଙ୍କର ଜୀବନ ଗଲାଣି, ହୋମଗାର୍ଡ ପାଇଁ ଯେଉଁମାନେ ଫିଜିକାଲ ପରୀକ୍ଷା ଦେଉଥିଲେ ସେମାନଙ୍କ ଭିତରୁ ଦୁଇ ଜଣଙ୍କର ହଠାତ୍ ଏଭଳି ଭାବରେ ଜୀବନ ଚାଲିଯିବା ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଦେହରେ ଜଳୀୟ ଅଂଶ କମିଯାଇଥାଇପାରନ୍ତି, ସେଥିପାଇଁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।